ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଯେଉଁ ଇନକମ୍, ରେସିଡେନ୍ସ, କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ରେ ଆପ୍ଲାଏ କରିଥିଲେ, ଆପ୍ଲାଏ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ କେମିତି ଚେକ୍ କରିବେ କି ଆପ୍ରୁଭ୍ ହେଲା କି ନାହିଁ, ଯଦି ଆପ୍ରୁଭ୍ ହେଇଛି ତାହେଲେ କେମିତି ଆପଣ ସେଇ ଇ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଆପଣ residence, caste, income certificate apply କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଏବେ ଆମେ ଦେଖିବା କି ଆମର ଯେଉଁ ରେସିଡେନ୍ସ, କାଷ୍ଟ, ଇନକମ୍ ସାର୍ଟିଫିକେଟ୍ ଯେଉଁ ଅନଲାଇନ୍ରେ ଆପ୍ଲାଏ କଲେ, ସେସବୁ ଆମର ଆପ୍ରୁଭ୍ ହେଲା କି ନାହିଁ, ତାର ଷ୍ଟାଟସ୍କୁ ଚେକ୍ କରିବା। ଆଉ ଆମର ଇନକମ୍ ସାର୍ଟିଫିକେଟ୍ଟି ଅନଲାଇନ୍ରେ ଆପ୍ରୁଭ୍ ହେଇସାରିଛି ଆଉ ତାକୁ ଆମେ ଡାଉନଲୋଡ଼ କରିବା। ତ ସେଥିପାଇଁ ଆମକୁ ପ୍ରଥମେ edistrict.odisha.gov.inର ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ତ ଏଇ ୱେବସାଇଟ୍କୁ ଆସିଲା ପରେ ଆମେ ଯେମିତି ପ୍ରଥମେ ଲଗ୍ଇନ୍ କରୁଥିଲେ, ସେମିତି ଚାଲନ୍ତୁ ଏଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ଲଗ୍ଇନ୍ କରିନେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ବକ୍ସଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଇମେଲ୍ ଆଇଡିଟି ଦେଇଥିଲେ, ସେଇ ଇମେଲ୍ ଆଇଡିଟି ଏଠାରେ ଦେଇଦିଅନ୍ତୁ। ଇମେଲ୍ ଆଇଡିଟି ଦେଇସାରିଲା ପରେ ଆପଣ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତ ସେଇ ପାସୱାର୍ଡ଼ଟି ଆପଣ ଏଠି ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ କ୍ୟାପଚାଟି ଏଠି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ, ଯେଉଁଠାରେ କି ଆପଣମାନେ ଫର୍ମ ଆପ୍ଲାଏ କରୁଥିଲେ। ତ ଫର୍ମ ଆପ୍ଲାଏ ପାଇଁ ଆମେ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରୁଥିଲେ, କିନ୍ତୁ ଆମର ସାର୍ଟିଫିକେଟ୍ଟି ଆସିଛି କି ନାହିଁ ଚେକ୍ କରିବା ପାଇଁ ଆମେ ଏଠି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତାପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର କେବେଠୁ କେବେ ଭିତରେ ଆପଣ ଆପ୍ଲାଏ କରିଥିଲେ, ସେଇ ଡେଟ୍ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ କହୁଛି। ତ ଆମର ଯାହା ବି ଅଛି ସେମିତି ରହିବା ପାଇଁ ଦେବା। ତ ଆପଣ ଏଠି ଆପଣଙ୍କର ଡେଟ୍ ସିଲେକ୍ଟ କରିପାରନ୍ତି। ତ ତାପରେ ଏଠି ଯେଉଁ ତଳେ ଲେଖା ହେଇଛି APP reference number, ତ ସେଇଟା ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଥିବ, ଆପଣ ଚାହିଁଲେ ଏଠି ଦେଇପାରନ୍ତି। ତ ସେସବୁ ନ ଦେଇକି ମୁଁ ସେମିତି ଗେଟ୍ ଡାଟା ଉପରେ କ୍ଲିକ୍ କରୁଛି। ତ ଏଠାରେ ଦେଖନ୍ତୁ, ଆମେ ଇନକମ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ। ତ ଏଠି ଆମର ରେସିଡେନ୍ସ ସାର୍ଟିଫିକେଟ୍ଟି ଆମର ଅଣ୍ଡର ପ୍ରୋସେସ୍ରେ ଅଛି, କିନ୍ତୁ ଆମର ଇନକମ୍ ସାର୍ଟିଫିକେଟ୍ ଆମର ଆପ୍ରୁଭ୍ ହେଇସାରିଛି, ଡେଲିଭର ଲେଖା ଆସୁଛି। ତ ଇନକମ୍ ସାର୍ଟିଫିକେଟ୍ ଆମେ ଅନଲାଇନ୍ରେ ସବମିଟ୍ କରିଥିଲେ 13/1/2020ରେ ଏବଂ ସେଟା ଆମର ଆପ୍ରୁଭ୍ ହେଲା 22/1/2020ରେ। ତ ଏଠାରେ ଆମକୁ 9 ଦିନ ଟାଇମ୍ ଲାଗିଲା ଇନକମ୍ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେବା ପାଇଁ। ତ ସେଇ ଇନକମ୍ ସାର୍ଟିଫିକେଟ୍ର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆମେ ଏଠି ଡେଲିଭର ଯେଉଁ ଲେଖା ହେଇଛି, ତ ତାହାରି ଉପରେ କ୍ଲିକ୍ କରିବା, କିମ୍ବା ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଥାଏ, ତାହେଲେ ସେଇ ଅଣ୍ଡର ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଦେଖନ୍ତୁ, ଆମେ ଯେହେତୁ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, ସେଥିପାଇଁ ଏଠି ଲେଖା ଆସୁଛି ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ତ ଏଠାରେ ତଳେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ କି ଆପଣଙ୍କର ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଅଛି ନା ଆପଣଙ୍କର ଆପ୍ରୁଭ୍ ହେଲା, ତ ସେସବୁ ଆପଣ ଏଠାରେ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ଯେଉଁ ଆପ୍ଲାଏ ଟାଇମ୍ରେ ଆପ୍ଲିକେସନ୍ ଫର୍ମକୁ ଆପଣ ଏଠି ଦେଖିପାରିବେ। ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ପରେ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟଟି, ସେଟା ବି ଆପଣ ଏଠି ପାଇଯିବେ। ତ ଆମର ଯେହେତୁ ଇନକମ୍ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହେଇସାରିଛି, ସେଥିପାଇଁ ଆମର ଷ୍ଟାଟସ୍ରେ କମ୍ପ୍ଲିଟେଡ୍ ଲେଖା ଆସୁଛି। ତ ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ଟି ଆମର ଆପ୍ରୁଭ୍ ହେଲା, ତ ଏଇ ଇନକମ୍ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବା ପାଇଁ ଆମକୁ ଏଠି ଯେଉଁ ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ PDF ଫର୍ମାଟ୍ଟି ଡାଉନଲୋଡ୍ ହେଇଯିବ। ତ ସେଇଟାକୁ ଓପନ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ଇନକମ୍ ସାର୍ଟିଫିକେଟ୍ଟି ଶୋ କରୁଛି। ତ ଏଇଟାକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ, ନହେଲେ ଆପଣ ଡାଉନଲୋଡ୍ କରିକି ବି ରଖିପାରିବେ। ଏଇ ସାର୍ଟିଫିକେଟ୍ଟି ଆପଣଙ୍କର ଯେଉଁ ଜାଗାରେ ଆବଶ୍ୟକ ଆପଣ ୟୁଜ୍ କରିପାରିବେ। ଏବେ ଆପଣଙ୍କର ଇମେଲ୍ ଆଇଡିକୁ ମେସେଜ୍ ଆସୁ କି ନ ଆସୁ, ଆପଣମାନେ ଏମିତି ପ୍ରୋସେସ୍ରେ ଡାଇରେକ୍ଟ ୱେବସାଇଟ୍ରୁ ଡାଉନଲୋଡ୍ କରିପାରିବେ ଆପଣଙ୍କର ସାର୍ଟିଫିକେଟ୍କୁ। ଏଇ ଥିଲା ପ୍ରୋସେସ୍, ଆପଣଙ୍କର ଇନକମ୍, କାଷ୍ଟ, ରେସିଡେନ୍ସ ସାର୍ଟିଫିକେଟ୍ର ଷ୍ଟାଟସ୍କୁ କେମିତି ଚେକ୍ କରିବେ ଆଉ ସେସବୁ କେମିତି ଡାଉନଲୋଡ୍ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.